ବ୍ରହ୍ମପୁର ଫାଷ୍ଟଗେଟ୍ ସ୍ଥିତ ରଘୁପତି ନଗରଠାରେ ଥିବା କଳିଙ୍ଗ ବିଦ୍ୟା ମନ୍ଦିର ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ, ପରିଚାଳନା କମିଟିର ଉପଦେଷ୍ଟା ହରିକୃଷ୍ଣ କୋଠିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବିଜ୍ଞାନ ମେଳା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗିର୍ସୋଲା ମଦନମୋହନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ଗୋଢ଼େଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମହାମାୟୀ ମହିଳା ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପିକା ଆଶାଲତା ପଣ୍ଡା, ସମ୍ମାନିତ ଅତିଥି ରୂପେ ଡୁଡୁମା କଲୋନୀ ଏମ୍ଇ ସ୍କୁଲର ବିଜ୍ଞାନ ଶିକ୍ଷକ ମଳୟ ମହାପାତ୍ର, ଚାଚା ନେହେରୁ ଏମ୍ଇ ସ୍କୁଲର ବିଜ୍ଞାନ ଶିକ୍ଷକ ବିଷ୍ଣୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଯୁଗରେ ବିଜ୍ଞାନର ଉପାଦେୟତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦିଆଯାଇଥିଲା। ଅତିଥିମାନେ ବିଜ୍ଞାନ ମେଳା ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି କୁନି ବୈଜ୍ଞାନିକରୁ ମହାନ ବୈଜ୍ଞାନିକ ହେବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୋଟ 80ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ସିନିୟର ବିଭାଗରେ ସ୍ୱପ୍ନାରାଣୀ ପ୍ରଧାନ, ଜୁନିୟର ବିଭାଗରେ ସୋନମ ପାତ୍ର, ସଂକଳ୍ପ କୁମାର ସାହୁ, ସବ୍ ଜୁନିୟରରେ ବିଦୁସ୍ମିତା ପାଢ଼ୀ ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିଥିଲେ। ଆୟୋଜିତ ଏହି ବିଜ୍ଞାନ ମେଳାକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର କର୍ମକର୍ତ୍ତା ପ୍ରମୁଖ ପରିଚାଳନା କରିଥିଲେ।